କେକି ଦେଲା ଅବା ମୁଁ ଅବା ନ ଦେବା, ଘେନି ଏତେ ସରି ହେଲି ହେ ଦୀନ ବାନ୍ଧବ, ଦୀନ ବାନ୍ଧବ। କେକି କଲା ମୁଁ ନ କଲି ହେ, ବଢ଼ିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ବରତି କରିଦେବି ଗାଳି ହେ କୃପାନିଧି, କୃପାନିଧି ହେ। ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୁରୁ ଶ୍ରୀ ଚରଣେ ସମର୍ପଣ କଲି, ଘେନ ହେବି ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ। ଦୀନବାନ୍ଧବ କେକି ଦେଲା ମୁଁ ନ ଦେଲି ହେ, କେକି କଲା ବା ମୁଁ ଅବା ନ ଦେବା, କେକି ଦେଲା ବା ମୁଁ ଅବା ନ ଦେବା, ଘେନି ଏତେ ସରି ହେଲି ହେ ଦୀନ ବାନ୍ଧବ, ଦୀନ ବାନ୍ଧବ। କେକି କଲା ମୁଁ ନ କଲି ହେ, ତାରି ଚକରିକି ମାରି ତା ହରିକି ସୋରିଷେ ହେବାରୁ ଭାରି ହେ, ତାରି ଚକରିକି ମାରି ତା ହରିକି, ମାରି ତା ହରିକି ସୋରିଷେ ହେବାରୁ ଭାରି ହେ। ବଜା ବଜା ପାପି ରାଜା ଅଜାମିଳ ତରିଗଲା ପୁତ୍ର ଜପି ହେ ଦୀନ ବାନ୍ଧବ। କେକି କଲା ମୁଁ ନ କଲି ହେ। ମୁଁ ପିଲାଟି ଦିନରୁ ଡକା ପକାଇଛି, ଫିକା ହୁଅନ୍ତାଣି ନାଲି ହେ। ପିଲାଟି ଦିନରୁ ଡକା ପକାଇଛି, ମୁଁ ଡକା ପକାଇଛି, ଫିକା ହୁଅନ୍ତାଣି ନାଲି ହେ। ବାଙ୍କା ବୋଲେ ଚକା ନେତ୍ର ନ ଜାଣିଲି, ବାଙ୍କା ବୋଲେ ଚକା ନେତ୍ର ନ ଜାଣିଲି, ତୁମେ ଏଡ଼େ ଡକେଇ ତ ବୋଲି ହେ ଦୀନ ବାନ୍ଧବ। କେକି ଦେଲା ମୁଁ ନ ଦେଲି ହେ। ଗୋଳବାଇପୁରରେ ବାଙ୍କା ଦାସ ବୋଲି ଜଣେ ପାଲା ସାହିତ୍ୟ ଏବଂ ସଂସ୍କୃତିର ଜନକ କହିଲେ ଅତ୍ୟୁକ୍ତି ହେବନି, ଚଉପଦୀ ଲେଖିଛନ୍ତି। ତାହା ପ୍ରାୟ ବିଲୁପ୍ତ ପ୍ରାୟ, ବିସ୍ମୃତ ପ୍ରାୟ। ଆଧୁନିକ ଗାୟକମାନଙ୍କ ମୁହଁରେ ତାହା ଶୁଣିବାକୁ ମିଳୁନାହିଁ କହିଲେ ଅତ୍ୟୁକ୍ତି ହେବନି। ଏଠି ବାଙ୍କା ଦାସଙ୍କୁ ଆପଣ ଶୁଣିଲେ, କିନ୍ତୁ ବାଙ୍କା ଦାସଙ୍କ ପୂର୍ବରୁ ମଧ୍ୟ ଏ ପରମ୍ପରା ଓଡ଼ିଆ ସାହିତ୍ୟରେ ଥିଲା। ଏ ପରମ୍ପରାକୁ ବ୍ୟାଜସ୍ତୁତି ବୋଲି କରି କୁହାଯାଏ। ଅର୍ଥାତ୍ ବ୍ୟାଜ ଶବ୍ଦର ଅର୍ଥ ହେଉଛି ଛଳନା, ଛଳନାରେ ସ୍ତୁତି କରାଯାଏ। ଏ ପରମ୍ପରା 900 ମସିହାରେ ସଂସ୍କୃତ ସାହିତ୍ୟରେ ଦେଖାଯାଇଥିଲା, ମାଘ କବିଙ୍କ ଠାରେ ଦେଖାଯାଇଥିଲା। ଶିଶୁପାଳ ସଭାରେ ଯେତେବେଳେ କୃଷ୍ଣଙ୍କୁ ଶୋଧୁଛି, ଭର୍ତ୍ସନା କରୁଛି, ସେତେବେଳେ କବି ନିଜେ ମ୍ରିୟମାଣ ହେଇପଡ଼ିଲେ, କହିଲେ ଭଗବାନଙ୍କ ବିପକ୍ଷରେ ଏତେ କଥା ମୁଁ ଲେଖିବି? ତେଣୁ ସେ ଯେଉଁ ନିନ୍ଦା ବ୍ୟାଜ ସ୍ତୁତି, ନିନ୍ଦାଟା କରାଯାଉଥିବ କିନ୍ତୁ ବ୍ୟାଜରେ ସ୍ତୁତି ହେଉଥିବ, ସେ ନିନ୍ଦା ବ୍ୟାଜ ସ୍ତୁତି ଓଡ଼ିଆ ସାହିତ୍ୟରେ ପ୍ରଥମ କରି ଅନୁପ୍ରବେଶ ହେଇଥିଲା କବି ସୂର୍ଯ୍ୟ ବଳଦେବ ରଥଙ୍କ ଜରିଆରେ। ବଢ଼ିଲା ଜାଣି କ୍ଷମା କର ନହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ବରତି କରିଦେବି ଗାଳି ହେ କୃପାନିଧି କୃପାନିଧି ହେ କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି, କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ହେ କୃପାନିଧି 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 ହେ ଓ କରୁଣା ସିନ୍ଧୁ ବୋଲି କରି। କହିଲେ ଆପଣଙ୍କୁ ମୁଁ ସର୍ପ ବୋଲି କହୁଛି। ଇତିପୂର୍ବରୁ ଯେମିତି ବାଙ୍କା କହୁଥିଲେ ଡକେତ ବୋଲିକରି, ଏବେ କବି ସୂର୍ଯ୍ୟ ତାଙ୍କୁ ସର୍ପ ବୋଲି କହୁଛନ୍ତି। କହିଲେ ସର୍ପ ବୋଲି ମୁଁ ଆପଣଙ୍କୁ କହିଲି ସିନା, ଏଡ଼େ ବଡ଼ ସଭାରେ ମୁଁ ଆପଣଙ୍କୁ ସର୍ପ ବୋଲି ସାବ୍ୟସ୍ତ କରିବି, ଏଭିଡେନ୍ସ କରିବି, ମାନେ କିଛି ଜେରକ୍ସ ବି ଦେବି ତା ବାବଦରେ ଆପଣଙ୍କୁ। କହିଲେ କେମିତି? ଜଳଧି ଅନ୍ତେ ନିଜ ଘର ଦେବାଧିରାଜ ବୁଡ଼ାଇ ଦେଇଛ ଆପଣ, ତୁମ୍ଭର ସିନା ଘେନ ଆଶ୍ଚର୍ଯ୍ୟ ନୁହେଁ ଆନ, ଜନର ଘର ବୁଡ଼ାପଣ ହେ କୃପାନିଧି କୃପାନିଧି କୃପାନିଧି। ଭୁଜଙ୍ଗ ସାମ୍ୟ ଆମ୍ଭ ତୁଲେ ବତାଅ ବୋଲି ଆଜ୍ଞା ହେଲେ, ମୁଁ ନୁହେଁ ଘର ବୁଡ଼ା ବତାଇବାକୁ ଛିଡ଼ା ହୋଇଛି, ବତାଇବି ବୋଲେ କୃପାନିଧି କୃପାନିଧି କୃପାନିଧି। ଭୁଜଙ୍ଗ ସାମ୍ୟ ଆମ୍ଭ ତୁଲେ। କବି କହୁଛନ୍ତି, ଯଦି ଆପଣ ଭାବୁଛନ୍ତି ମୁଁ ଆପଣଙ୍କୁ ସାପ ବୋଲି କହିକିରି ଆପଣଙ୍କର କିଛି ମାନହାନି କରିଦେଇଛି ବୋଲି, ତାହେଲେ ସେ ସମ୍ପର୍କରେ ମୁଁ ପ୍ରାମାଣିକତା ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଆପଣ ସିନା ଜଳଧି ଅନ୍ତେ ନିଜ ଘର ଦେବାଧିରାଜ ବୁଡ଼ାଇ ଦେଇଛ ଆପଣ, ମୁଁ କିନ୍ତୁ ଘର ବୁଡ଼ା ନୁହେଁ। ଆପଣ ସମୁଦ୍ର ଭିତରେ ଘର କରି ରହିଛନ୍ତି, ପୁରୀ ସମୁଦ୍ର ଭିତରେ ହଉ ବା ଭଗବାନ ଜଳଧି ଶୟନ ଅଛନ୍ତି, କିନ୍ତୁ ମୁଁ କିନ୍ତୁ ଆପଣଙ୍କ ପରିକା ଘର ବୁଢ଼ା ନୁହେଁ, ମୁଁ ବତେଇବା ଲାଗି ଛିଡ଼ା ହେଇଛି। ପ୍ରଥମ କଥା କହିବ, ପ୍ରଥମ ଅନେକ ଯୁକ୍ତି ସର୍ପ ଜଣାନ୍ୟ ଅନେକ ଯୁକ୍ତି ଆମେମାନେ ଶୁଣିଛନ୍ତି। ଏକରେ କହୁଛନ୍ତି ଆପଣଙ୍କର ସ୍ୱଦେହ ଗୋପପୁରରେ କାଳିଅକୁ ମାରିଲେ, ଗୋତ୍ରଦାହ ଥିଲା ଆପଣଙ୍କର, ମାନେ ଗୋତ୍ର ଦ୍ରୋହ ଥିଲା ଆପଣଙ୍କର। ବିଭିନ୍ନ ପ୍ରକାର କଥା କହିସାରିଲା ପରେ କବିକି କଷ୍ଟ ହେଇଛି। ବିଭିନ୍ନ ପ୍ରକାର ଗାଳି ଦେଇ ସାରିଲା ପରେ କବିକି ଯେତେବେଳେ କଷ୍ଟ ହେଇଛି, କବି ସେଇଠି ନିଜର ଭଣତା ପଦରେ କହୁଛନ୍ତି, କହଇ କବି ସୂର୍ଯ୍ୟ ନାଥ ନୁହଁ ଧୈର୍ଯ୍ୟ, ଏଣିକି ମହତ ନ ଯାଉ, ମୁଁ ତୁମ୍ଭ ପରିଚାର ଜାଣିବେ କି ତୋର ଇତରେ ନ ଜାଣନ୍ତୁ ଆଉ ହେ କୃପାନିଧି କୃପାନିଧି ହେ ହେ ଯେତେବେଳେ ମୋ ଜୀବ ଯିବ ଏତିକି ମାତ୍ର କରାଇବ, ପରେ ତରାଟ ଦ୍ୱାର ସୀମାରୁ ପରିହାର କରାଇ ଯହିଁ ତହିଁ ନେବ ହେ କୃପାନିଧି କୃପାନିଧି ହେ କରାଇ ଯହିଁ ତହିଁ ନେବ। ପ୍ରଭୁ, ମୁଁ ଆପଣଙ୍କର ପରିଚାର, ମୁଁ ଆପଣଙ୍କର ସେବକ, ମୁଁ ଆପଣଙ୍କୁ ଗାଳି ମନ୍ଦ କରିଦେଲେ ଚଳିବ, ଇତର ଲୋକମାନେ କଥା ଜାଣିବେ କି? ଆମ ଦିଙ୍କର ଆପସୀ କଥା ଇଏ, ତେଣୁ ଆମ ଦିଙ୍କ ଭିତରେ ଆବଦ୍ଧ ହୋଇ ରହିଲା। ଗୋଟିଏ ସର୍ତ୍ତରେ ମୁଁ ଏ କଥା ଖୋଲିବିନି ଆପଣମାନଙ୍କ ପାଖରେ। ଏତିକି ସର୍ତ୍ତଟି ହେଉଛି କ'ଣ ନା, ମୋ ଜୀବନ ଯେତେବେଳେ ଯାଇ ପରେ ତରାଟ ଦ୍ୱାର ଅର୍ଥାତ୍ ଯମଦ୍ୱାରରେ ପହଞ୍ଚିବ, ସେତିକିବେଳେ ସେଇଠି ଟିକେ ପାସ୍ ଆଡ଼ମିଟ୍ କାର୍ଡ଼ ଦେଖେଇ ଦେଇକି ମୋତେ କରାଇ ଜହିଁ ତହିଁ ନେଇଯିବ, ସେତିକି ହେଲେ ମୁଁ ଆଉ ଆପଣଙ୍କ କଥା ବିଶେଷ କହିବିନି। ଜୟ ଜଗନ୍ନାଥ। ବହୁତ ପ୍ରକାର ଗାଳି ଦେଇ ସାରିଲା ପରେ ଏଥର ଭକ୍ତର ଅନ୍ତଃକରଣ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଆ ଭିତରେ ଗୋଟିଏ କଥା ଆସୁଛି। କହିଲା ପ୍ରଭୁ, ମୁଁ ଆପଣଙ୍କୁ ଡକେଇତ ବୋଲି କହିଲି, ମୁଁ ଆପଣଙ୍କୁ ସର୍ପ ବୋଲି କହିଲି, ଏ ସମସ୍ତ କଥା କହିସାରିଲା ପରେ ଶାନ୍ତ ଚିତ୍ତରେ ମୋ ଅନ୍ତଃକରଣ କିନ୍ତୁ ମାନୁନି ଆପଣ ଡକେଇତ ଅଥବା ସର୍ପ ବୋଲିକିରି। ମୋ ମନରେ ଗୋଟିଏ କଥା ଆସୁଛି, ମୁଁ ଯାହା କହୁଛି ସବୁଗୁଡ଼ିକ ଅହଙ୍କାର ବଶତଃ ଆପଣଙ୍କୁ କହୁଛି, ମୁକାର ବଶତଃ କହୁଛି। ଗଙ୍ଗାଧର ମେହେରଙ୍କର ଅର୍ଘ୍ୟ ଥାଳିର କବିତାଟି।
ଗଙ୍ଗାଧର ମେହେର ଶାନ୍ତ ରସାତ୍ମକ କବିତାଟି କହୁଛନ୍ତି, କହିଲେ ପ୍ରଭୁ ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୁରୁ ଶ୍ରୀ ଚରଣେ ସମର୍ପଣ କଲି, ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ। ଯାହା କହିଲି ଅହଙ୍କାର ବଶତଃ ଆପଣଙ୍କୁ କହିଲି, ଡକାୟତ ବୋଲି କହିଲି, ବାଙ୍କା ଦାସ କହିଲେ, କବି ସୂର୍ଯ୍ୟ ବି ସର୍ପ ବୋଲି କହିଲେ, ଶିଶୁପାଳ ବଧରେ ଏମିତି ନାନାଦି ପ୍ରକାରର ଭର୍ତ୍ସନା କରାଯାଇଛନ୍ତି। ଆକୁ ନିନ୍ଦା ବ୍ୟାଜାତ୍ମକ ସ୍ତୁତି ବୋଲି କୁହାଯାଏ। ନିନ୍ଦା ବ୍ୟାଜ ସ୍ତୁତି ଓଡ଼ିଆ ସାହିତ୍ୟ ପରମ୍ପରାରେ ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ କରିଥିଲେ କବି ସୂର୍ଯ୍ୟ, କଥା ଶୁଣିଥିଲେ। ଏବେ ତାର ଶାନ୍ତ ଅବତାରଣା ହେଉଛି। ଯାହା କିଛି ଭକ୍ତ କହେ ତାର କବିତ୍ୱର ବିଳାସ ହେତୁ ହୁଏ, ବଚନର ଆଡ଼ମ୍ବର ହେତୁ ହୁଏ, ସବୁ କଥା ସେ ଆଳଙ୍କାରିକ ଛଟା ହେତୁ କହିଥାଏ, କିନ୍ତୁ ପରିଶେଷରେ ଆତ୍ମସମର୍ପଣ ଚରମ ସ୍ତରରେ ଉନ୍ନୀତ ହେଇକରି କହୁଛି, କହିଲା ପ୍ରଭୁ ଏଇଟା ହେଉଛି ମୋର ଅହଙ୍କାର, ଆପଣଙ୍କ ନିକଟରେ ମୋର ଅହଙ୍କାରକୁ ସମର୍ପଣ କରୁଛି, ଦୂର ଆପଣଙ୍କର ଶ୍ରୀଚରଣରେ ସମର୍ପିତ କରୁଛି, ଆପଣ ତାକୁ ଘୃଣା କରନ୍ତୁ, ମୋତେ କ୍ଷମା କରନ୍ତୁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।